ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଭିଡ଼ିଓଟି ଆପଣଙ୍କ ଶରୀର କେମିତି ସୁସ୍ଥ ରହିବ, ସେଥିପାଇଁ ମୁଁ ନେଇ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପ୍ରଥମ ପ୍ରଶ୍ନ, ଲେମ୍ବୁ ପାଣି ପିଇଲେ କ'ଣ ଭଲ ହୁଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଜମ, option C cancer, option D thyroid. ତ କ'ଣ ଆମର ଭଲ ହୁଏ ଲେମ୍ବୁ ପାଣି ପିଇଲେ, କୁହନ୍ତୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଜମ ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ହଳଦୀ ଦୁଗ୍ଧ ପିଇଲେ କ'ଣ ଲାଭ ମିଳେ? ଅପସନ୍ ଏ ଚର୍ମ ରୋଗ ହୁଏ, ଅପସନ୍ ବି ଶରୀର ଯନ୍ତ୍ରଣା କମେ, ଅପସନ୍ ସି କ୍ୟାନ୍ସର ଭଲ ହୁଏ, ଅପସନ୍ ଡି ଡାଇବେଟିସ୍ ଭଲ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶରୀର ଯନ୍ତ୍ରଣା କମେ। ପରବର୍ତ୍ତୀ ପ୍ରଶ୍ନ, ରସୁଣ ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ରକ୍ତଚାପ ନିୟନ୍ତ୍ରଣ ହୁଏ, ଅପସନ୍ ବି କ୍ୟାନ୍ସର ହୁଏ, ଅପସନ୍ ସି ଅଲସର ହୁଏ, ଅପସନ୍ ଡି ଥାଇରଏଡ୍ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତଚାପ ନିୟନ୍ତ୍ରଣ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମଧୁ ଖାଇଲେ କ'ଣ ଲାଭ ମିଳେ? ଅପସନ୍ ଏ ଶୁଖିଲା କାଶ ଭଲ ହୁଏ, ଅପସନ୍ ବି ମଧୁମେହ ଭଲ ହୁଏ, ଅପସନ୍ ସି କ୍ୟାନ୍ସର ଭଲ ହୁଏ, ଅପସନ୍ ଡି ହାଡ଼ ଭଙ୍ଗା ଭଲ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁଖିଲା କାଶ ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ଥଣ୍ଡା କାଶ, option B cancer, option B ulcer, option D diabetes. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥଣ୍ଡା କାଶ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ଚକ୍ଷୁ ଶକ୍ତି, option B cancer, option C thyroid, option D ulcer. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚକ୍ଷୁ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଅମଳା ଖାଇଲେ କ'ଣ ଲାଭ ମିଳେ? ଅପସନ୍ ଏ କେଶ ଓ ଚର୍ମ ପାଇଁ ଭଲ, option B cancer, option C ulcer ଭଲ ହୁଏ, ଅପସନ୍ ଡି ଡାଇବେଟିସ୍ ଭଲ ହୁଏ। ତ ସାଙ୍ଗମାନେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେଶ ଓ ଚର୍ମ ଭଲ ହୁଏ ଅମଳା ଖାଇଲେ। ତ ପରବର୍ତ୍ତୀ ପ୍ରଶ୍ନ, ଅଦା ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ହଜମ, option B cancer, option C thyroid, option D ହାଡ଼ ଦୁର୍ବଳତା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦହି ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ହଜମ ଭଲ ହୁଏ, ଅପସନ୍ ବି କ୍ୟାନ୍ସର ଭଲ ହୁଏ, ଅପସନ୍ ସି ଅଲସର ଭଲ ହୁଏ, ଅପସନ୍ ଡି ଡାଇବେଟିସ୍ ଭଲ ହୁଏ। ତ କ'ଣ ଭଲ ହୁଏ? ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦହି ଖାଇଲେ ହଜମ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପପିତା ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ହଜମ, option B cancer, option C thyroid, option D ହାଡ଼ଭଙ୍ଗା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ପାଣି ପିଇଲେ କ'ଣ ଲାଭ ମିଳେ? ଅପସନ୍ ଏ ଶରୀର ହାଇଡ୍ରେସନ୍ ହୁଏ, ଅପସନ୍ ବି କ୍ୟାନ୍ସର ଭଲ ହୁଏ, ଅପସନ୍ ସି ଅଲସର ଭଲ ହୁଏ, ଅପସନ୍ ଡି ଡାଇବେଟିସ୍ ଭଲ ହୁଏ। ତ କ'ଣ ଭଲ ହୁଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶରୀର ହାଇଡ୍ରେସନ୍ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗ ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ରକ୍ତ ବୃଦ୍ଧି ହୁଏ, ଅପସନ୍ ବି କ୍ୟାନ୍ସର ଭଲ ହୁଏ, ଅପସନ୍ ସି ଥାଇରଏଡ୍ ଭଲ ହୁଏ, ଅପସନ୍ ଡି ଅଲସର ଭଲ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଳଙ୍ଗ ଶାଗ ଖାଇଲେ ରକ୍ତ ବୃଦ୍ଧି ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, କଦଳୀ ଖାଇଲେ କ'ଣ ଲାଭ ହୁଏ? ଅପସନ୍ ଏ ଶରୀର ବୃଦ୍ଧି ହୁଏ, ଅପସନ୍ ବି କ୍ୟାନ୍ସର ଭଲ ହୁଏ, ଅପସନ୍ ସି ଡାଇବେଟିସ୍ ଭଲ ହୁଏ, ଅପସନ୍ ଡି ଅଲସର ଭଲ ହୁଏ।
ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶରୀର ଶକ୍ତି ବୃଦ୍ଧି ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ଜିରା ପାଣି ପିଇଲେ କ'ଣ ଭଲ ହୁଏ? ଅପସନ୍ ଏ ହଜମ, option B cancer, option C thyroid, option D ହାଡ଼ ଦୁର୍ବଳତା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହଜମ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମେଥି ଦାନା ଖାଇଲେ କ'ଣ ଲାଭ ମିଳେ? ଅପସନ୍ ଏ, ରକ୍ତ ଶର୍କରା ନିୟନ୍ତ୍ରଣ ହୁଏ, ଅପସନ୍ ବି କ୍ୟାନ୍ସର ଭଲ ହୁଏ, ଅପସନ୍ ସି ଅଲସର ଭଲ ହୁଏ, ଅପସନ୍ ଡି ଥାଇରଏଡ଼ ଭଲ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରକ୍ତ ଶର୍କରା ନିୟନ୍ତ୍ରଣ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମିଶ୍ରି ଗୁଣ୍ଡ ଖାଇଲେ କ'ଣ ଭଲ ହୁଏ? Option A cancer, option B ଶୁଖିଲା କାଶ, option C thyroid, option D ulcer. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶୁଖିଲା କାଶ ଭଲ ହୁଏ। ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିଲେ କି ମିଶ୍ରି ଗୁଣ୍ଡ ଖାଇଲେ ଆମ ଶୁଖିଲା କାଶ ଭଲ ହୁଏ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ରହିଲି।